ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମହାପ୍ରଭୁଙ୍କ 600 କୋଟି ପ୍ରସଙ୍ଗ, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଏତଲା ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା। ଆରମ୍ଭ ହେଲା ସଡ଼କ ସୁରକ୍ଷା ସପ୍ତାହ, ବାଇକ୍ ଶୋଭାଯାତ୍ରା ଦେଲା ସଡ଼କ ସୁରକ୍ଷାର ବାର୍ତ୍ତା। ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସାନ୍ଧ୍ୟ ଆରତୀର ତ୍ରୟୋଦଶ ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ସମ୍ପନ୍ନ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ନିମନ୍ତେ ଦାବି ଉପସ୍ଥାପନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦୀପ ତେଜି ନିଜ ହାତ ଚିକ୍କଣ କରିଛନ୍ତି ଅଧିକାରୀ। ମହାପ୍ରଭୁଙ୍କ 600 କୋଟି ଟଙ୍କାକୁ ଅଧିକ ସୁଧ ମିଳିବା ତର୍କରେ ସମ୍ପୂର୍ଣ୍ଣ ବେନିୟମ ଭାବେ ଘରୋଇ ବ୍ୟାଙ୍କରେ ଜମା କରିଦିଆଗଲା। ସରକାରୀ ମାଲ ଦରିଆ ମେ ଡାଲ ନୀତିରେ ବିପୁଳ ପରିମାଣର ଅର୍ଥକୁ ଅସୁରକ୍ଷିତ କରିଦେବାର ପ୍ରତିଦାନରେ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ବାଟରେ ସମ୍ପୃକ୍ତ ଅଧିକାରୀ ଓ ତାଙ୍କର ସମ୍ପର୍କୀୟଙ୍କୁ ଲାଭବାନ କରାଯାଇଥିବା ଶୁଣିବାକୁ ମିଳିଛି। ଦୃଷ୍ଟି ସମେତ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଚକିତ ହୋଇପଡ଼ିଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି, ଅର୍ଥ ସବ୍ କମିଟି ଓ ଗଜପତି ମହାରାଜା ଏ ସମସ୍ତଙ୍କୁ ଅନ୍ଧାରରେ ରଖି ଢୋଲ ଭିତରେ ମୂଷା ସାଜିଥିବା ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯିବା ନିମନ୍ତେ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସେନାର ସୈନିକଗଣ ଜଗନ୍ନାଥଙ୍କ ଟଙ୍କା ଲୁଟିଛି କିଏ, ଲଢେଇ ଚାଲିଛି, ଲଢେଇ ଚାଲିବ, ମାମଲା ନ କଲେ ନିଆଁ ଜଳିବ, ଦିଅଁ ଖାଇ ଖଟୁଲି ଖାଇଲ ଓ ଧର୍ମଛଡା ସରକାର, ଚୋର ପ୍ରଶାସନ ଆଦି ପ୍ଲାକାର୍ଡ ପ୍ରଦର୍ଶନ କରି ଶନିବାର ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏହି ମର୍ମରେ ଏକ ଏତଲା ଦାଖଲ କରାଯାଇଛି। ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ସାଂଘାତିକ ଦଫାରେ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାଯିବା ନିମନ୍ତେ ଏଥିରେ ଦାବି କରାଯାଇଛି।
ସରକାରୀ ସଂସ୍ଥା ଏକ ସାମ୍ବିଧାନିକ ସଂସ୍ଥା। ଗୋଟେ ସାମ୍ବିଧାନିକ ସଂସ୍ଥାରୁ ବିନା ଟେଣ୍ଡରରେ 600 କୋଟି ଟଙ୍କା ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଦେଇଥିବା ଗରିବ ଭକ୍ତମାନଙ୍କର ଦାନ ଟଙ୍କାକୁ ଆପଣ ଏକ ଘରୋଇ ବ୍ୟାଙ୍କରେ କେମିତି ରଖିଲେ, କାହା ସ୍ୱାର୍ଥରେ ରଖିଲେ, କୋଉ ଆଇନରେ ରଖିଲେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ କେତେ ଟଙ୍କା ଲାଞ୍ଚ ଖାଇଛନ୍ତି ଆପଣ, କେତେ କିକବ୍ୟାକ୍ ହେଇଛି ଏବଂ କେତେ ଟଙ୍କା ହଡ଼ପ କରିଛନ୍ତି, ଏ ବାବଦରେ ତାର ଜବାବ ଆଜି ସିଂହଦ୍ୱାରରେ ମଗାଯାଉଛି। ଏ ଆନ୍ଦୋଳନ ଆଜି ହେଲା, ଥାନାରେ ଏତଲା ମଧ୍ୟ ଦିଆହେଲା। ଯୋଉ ଉପମୁଖ୍ୟ ପ୍ରଶାସକ ମାନେ, ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ ଏହି ଧନ୍ଦାରେ ସଂଶ୍ଳିଷ୍ଟ, ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜିର ଏ ଆନ୍ଦୋଳନ ଏବଂ ଆଜି ଏତଲା ଦିଆଗଲା। ଧାରା 409, 420, 419, 295 କ, 295, 120 ଖରେ ତୁରନ୍ତ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଉ, ନଚେତ ରାସ୍ତାରେ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ନିଆଁ ଜଳିବ। ତା ସହିତ ହାଇକୋର୍ଟରେ ମଧ୍ୟ ସିବିଆଇ ତଦନ୍ତ ପାଇଁକା ଦାବି କରି ଜଗନ୍ନାଥ ସେନା ପକ୍ଷରୁ ମାମଲା ରୁଜୁ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିଅ ଖାଇ ଖଟୁଲି ଖାଇଲେ, 5 ଟଙ୍କା 10 ଟଙ୍କା ଯଦି ଦେଉଳ ଭିତରେ କିଏ ନଡ଼ିଆଟେ ବାଡ଼ିଆକୁ ନଉଛି ବୋଲି କହୁଛନ୍ତି, ସେ ଲୁଟି ନେଲା। 600 କୋଟିରୁ କେତେ କୋଟି ଲୁଟିଛ, ତାର ଜବାବ ଆଜି ଓଡ଼ିଆ ଜାତି ମାଗୁଛି। କୁଆଡ଼େ ଗଲା 5T? କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲା ଭିଜିଲାନ୍ସ? କୁଆଡ଼େ ଗଲା କ୍ରାଇମ ବ୍ରାଞ୍ଚ? ସମସ୍ତେ ଶୋଇଯାଇଛନ୍ତି, କାରଣ ତାଙ୍କ ବାପା ଆଇଏଏସ୍ ଅଫିସର ଚୋରି କରିଛନ୍ତି। ତ କ'ଣ ପାଣି କଖାରୁ ଚୋରକୁ ବାନ୍ଧିକି ଜେଲ ପଠେଇବ, ଜଗନ୍ନାଥଙ୍କ ସମ୍ପତ୍ତି ଖାଇଥିବା ଆଇଏଏସ୍ ଅଫିସରକୁ ଛାଡ଼ିଦେବ? ଇଏ କୋଉ ନ୍ୟାୟ? ଏଇ ପ୍ରଶ୍ନ ଆଜି ବଡ଼ଦାଣ୍ଡରେ ହେଇଛି, ଏତଲା ଦିଆଗଲା। ତେଣୁକରି ତୁରନ୍ତ ଦଣ୍ଡ ଦାବିରେ ଏ ଆନ୍ଦୋଳନ ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। ତୁରନ୍ତ ଦଣ୍ଡ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶନିବାରଠାରୁ ଆରମ୍ଭ ହୋଇଛି 31ତମ ରାଜ୍ୟ ସଡ଼କ ସୁରକ୍ଷା ସପ୍ତାହ। ଏ ସମ୍ପର୍କରେ ରାଜ୍ୟ ସମେତ ପୁରୀ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ସହ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ଏବଂ ସଡ଼କ ଦୁର୍ଘଟଣାକୁ ଯଥାସମ୍ଭବ କମ୍ କରିବା ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ଜାନୁଆରୀ 11 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନକୁ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପତାକା ଦେଖାଇ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତାମୂଳକ ବାଇକ୍ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ସଚେତନତା ବାଇକ୍ ଶୋଭାଯାତ୍ରାଟି ବଡ଼ ଡାକ୍ତରଖାନା ଛକ ନିକଟରୁ ବାହାରି ସହର ପରିକ୍ରମା କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କରାଇଥିଲା। ଏହି ଶୋଭାଯାତ୍ରାରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ଛାତ୍ର ଯୋଗଦାନ କରିଥିଲେ। ପୁରୀ ଟ୍ରାଫିକ ଥାନା ଅଧିକାରୀ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ସମୀର ରଞ୍ଜନ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର 31ତମ ସଡ଼କ ସୁରକ୍ଷା ଦିବସ। ଏହି ଉପଲକ୍ଷେ ଆମର ଏକ ଯୁଗାନ୍ତକାରୀ ପଦକ୍ଷେପ ଆମ ଜିଲ୍ଲା ସ୍ତରରୁ ନିଆଯାଇଛି। ଆଜି ମେଡ଼ିକାଲ ଛକରୁ 100 ଜଣିଆ ମୋଟର ସାଇକେଲ ରାଲି ବାହାରିକିରି ଆମର ଟାଉନ ପୋଲିସ ଷ୍ଟେସନ ଜାଗାରେ ପହଞ୍ଚିବ। ସେଠାରେ ଏକ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ସଡ଼କ ସୁରକ୍ଷା ଭଲ ଭାବରେ କଡ଼ାକଡ଼ି ପାଳନ କରିବେ, ସେମାନଙ୍କୁ ଆମେ ଉତ୍ସାହିତ କରିବୁ, ପୁରସ୍କୃତ କରିବୁ। ତା ସହିତ ସି ବିଚ୍ରେ ଏକ କାର୍ଯ୍ୟକ୍ରମ ରହିଛି, ଟାଉନ ହଲରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାର ଲକ୍ଷ୍ୟ ହେଲା ଆମେ ଜନସାଧାରଣ ସଚେତନତା କରିବାକୁ ଚାହୁଁଛୁ ଯେ ସଡ଼କ ସୁରକ୍ଷାକୁ କିଭଳି କଡ଼ାକଡ଼ି ପାଳନ କଲେ ନିଶ୍ଚିତ ସେମାନେ ନିଜ ଜୀବନକୁ ସଠିକ ଭାବରେ ପରିଚାଳିତ କରିପାରିବେ ଏବଂ ଦୁର୍ଘଟଣାରୁ ରକ୍ଷା କରିପାରିବେ।
ଆଜି ରୋଡ ସେଫ୍ଟି ୱିକ୍ ଆରମ୍ଭ ହେଉଛି। 11ରୁ 17 ପର୍ଯ୍ୟନ୍ତ ରୋଡ ସେଫ୍ଟି ୱିକ୍ ଚାଲିବ। ଏହାର ଥିମ୍ ହେଉଛି ସୁରକ୍ଷିତ ରୁହନ୍ତୁ, ଖୁସି ରୁହନ୍ତୁ। ଏଇଟା ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ତାଙ୍କର କାଗଜପତ୍ର ଠିକ୍ କରୁନାହାନ୍ତି, ରାସ୍ତାର ନିୟମ ମାନୁନାହାନ୍ତି, ଏଇସବୁ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ଏଇଟା କରାଯାଉଛି। ଏଇଟା ମିଳିତ ଆମର ଆରଟିଓ, ପୁଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ହେଇପାରିଛି। ଧନ୍ୟବାଦ।
ପ୍ରଥମେ ତ ମୁଁ ଆପଣଙ୍କର ଟିଭି ମାଧ୍ୟମରେ ପୁରୀ ଜିଲ୍ଲାର ସହରବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଏ ଟାଉନ ପ୍ରତି ମୋର ଜଏନ୍ କରିବାର ଏ ଆରଟିଓ ହିସାବରେ ମାସେ ଖଣ୍ଡେ ହେଲା। ଯାହା ହଉ, କିଛି ଭାବିଛୁ ଜଗନ୍ନାଥଙ୍କର ଯେଉଁ ଧାମରେ ଲୋକମାନଙ୍କର ସେବା କରିବା। ପ୍ରାୟ ପ୍ରତିବର୍ଷ ଆକ୍ସିଡେଣ୍ଟର ହାର ବଢ଼ି ବଢ଼ି ଚାଲୁଛି। ଆମ ଭାରତବର୍ଷରେ ଦେଖିବାକୁ ଗଲେ ମୋର୍ ଦାନ୍ 4,70,000 ଆକ୍ସିଡେଣ୍ଟ ଘଟୁଛି। ସେଥିରେ 4,90,000 ଲୋକଙ୍କର ଇଞ୍ଜୋର୍ଡ଼ ହେଉଛନ୍ତି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସ ସୁଦ୍ଧା 8,200 ଖଣ୍ଡେ ଆକ୍ସିଡେଣ୍ଟ ହେଇଛି। ସେଥିରେ 4,115ଙ୍କର ମୃତ୍ୟୁବରଣ ହୋଇଛନ୍ତି। ତ ଆକୁ ଆଖି ଆଗରେ ରଖି ଆମର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କମିଟି କରିଛନ୍ତି। ସେ କମିଟିର ଜଷ୍ଟିସ୍ ରାଧାକ୍ରିଷ୍ଣନ ଗୋଟେ ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି ଯେ ପ୍ରତି ବର୍ଷ ଏଣ୍ଡରେ ଆମେ ମିନିମମ୍ 20% ମୃତ୍ୟୁହାର, ମିନିମମ୍ 15ରୁ 20% ମୃତ୍ୟୁହାର କମେଇବୁ। ତ ସେ ବିଭିନ୍ନ ପରୀକ୍ଷା ନିରୀକ୍ଷା ସମୀକ୍ଷାରୁ ଜଣାପଡ଼ିଛି ଯେ ଆକ୍ସିଡେଣ୍ଟର ହାର ପାଖାପାଖି ମଣିଷକୃତ ପାଇଁ ରହୁଛି 80ରୁ 85%। ତେଣୁ ଆମେ ଯଦି ସାମାନ୍ୟତମ ସଚେତନ ହେଇପାରିବା, ତାହେଲେ ଆକ୍ସିଡେଣ୍ଟ କମିପାରିବା। ତେଣୁ ଆମ ପୁରୀ ଆଞ୍ଚଳିକ ପରିବହନ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ସ୍ଲୋଗାନ ରଖିଛୁ। ତ ସେଥିରେ ରଖିଛୁ ଯେ ଟ୍ରାଫିକ୍ ନିୟମ ମାନନ୍ତୁ, ପୁରୀ ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ କରନ୍ତୁ। ତେଣୁ ମୋତେ ମୋର ଆପଣଙ୍କ ମାଧ୍ୟମରେ ବିନୀତ ଅନୁରୋଧ, ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ସରକାର ଯେଉଁ ହେଭି ପେନାଲ୍ଟି କରିଛନ୍ତି, ଫାଇନ୍ କରିଛନ୍ତି, ସେଥିରେ ବଞ୍ଚନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ଯିବାକୁ ସାହାଯ୍ୟ କରନ୍ତୁ।
ରତ୍ନାକର ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ପିତ୍ରାଳୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର, ମାତା ଭାବେ ସ୍ୱୀକୃତା ପବିତ୍ରତମ ଗଙ୍ଗାନଦୀ ସମେତ ଭାରତବର୍ଷର ବହୁ ନଦୀଙ୍କ ପବିତ୍ର ଜଳର ସମାହାର ଏବଂ ତୀର୍ଥରାଜ ମହୋଦଧି ଭାବେ ପରିଚିତ ଥିବା ଶ୍ରୀକ୍ଷେତ୍ରର ସମୁଦ୍ର କେବଳ ପର୍ଯ୍ୟଟନ ଦୃଷ୍ଟିରୁ ନୁହେଁ, ବରଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ମହନୀୟ ଓ ବୃନ୍ଦନୀୟ। ଏହି ବାର୍ତ୍ତାକୁ ପ୍ରତିପାଦିତ କରିବା ଲକ୍ଷ୍ୟରେ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ତଥା ପ୍ରଚାରକ ଭଗବତପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ପୁରୁଷୋତ୍ତମ ଧାମରେ ପ୍ରତିଷ୍ଠିତ ଶ୍ରୀ ଗୋବର୍ଦ୍ଧନ ପୀଠ ଆନୁକୂଲ୍ୟରେ ବର୍ତ୍ତମାନର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରାମର୍ଶରେ 13 ବର୍ଷ ପୂର୍ବେ ପୌଷ ପୂର୍ଣ୍ଣିମାର ଶୁଭ ଅବସରରେ ବାରାଣାସୀ ହରିଦ୍ୱାରର ପ୍ରସିଦ୍ଧ ଗଙ୍ଗା ଆଳତୀ ପରି ଆରମ୍ଭ ହୋଇଥିଲା ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆଳତୀ। ସେହିଦିନଠାରୁ ଅନେକ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ପ୍ରତି ସନ୍ଧ୍ୟାରେ ଠିକ୍ 6ଟା 30 ମିନିଟ୍ ସମୟରେ ମହୋଦଧିଙ୍କ ଆଳତୀ ନିୟମିତ ଭାବେ ଆୟୋଜିତ ହୋଇଆସୁଛି। ଶୁକ୍ରବାର ଅପରାହ୍ନରେ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ମହୋଦଧି ଆଳତୀର 13ତମ ବର୍ଷ ପୂର୍ତ୍ତି ମହୋତ୍ସବ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆଡମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ଆୟୋଜିତ ହୋଇଯାଇଛି। ମହୋତ୍ସବରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମେତ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ହରିହରାନନ୍ଦ ଗୁରୁକୁଳମର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ, ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ରାମରାଜ୍ୟ ପରିଷଦର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସମେତ ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ମଠର ମଠାଧୀଶ, ସାଧୁ ସନ୍ଥ ଓ ବୁଦ୍ଧିଜୀବୀ ପ୍ରମୁଖ ଉତ୍ସବରେ ଉପସ୍ଥିତ ରହି ମହୋଦଧି ଆଳତୀ ସମୟରେ ସାମୂହିକ ଭାବେ ଦୀପଦାନ କରିଥିଲେ। ସଭା ପର୍ବର ପ୍ରାରମ୍ଭରେ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ବକ୍ତବ୍ୟରେ ସନାତନ ହିନ୍ଦୁ ଧର୍ମ, ଗୋବର୍ଦ୍ଧନ ପୀଠ ଏବଂ ମହୋଦଧିର ମହାନତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନିଜ ବକ୍ତବ୍ୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ, ମହୋଦଧିର ତଟରେ ପ୍ରଥମେ ଦିବ୍ୟ ଦାରୁ ଲାଗିଥିବାରୁ ଏଠାରେ ମହାପ୍ରଭୁ ବିଦ୍ୟମାନ ବୋଲି ବିଶ୍ୱାସ ରହିଛି। ଏଣୁ ଏଠାରେ ଯିଏ ବି ପୂଜାର୍ଚ୍ଚନା କରିଛି, ତାକୁ ସ୍ୱର୍ଗପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ ରହିଛି।
ଋଗ୍ବେଦରେ ମହାପ୍ରଭୁଙ୍କ ଯଶୋଗାନ କରାଯାଇଛି। ସେ ତ୍ରେତୟା ଯୁଗ ହେଉ କି କଳିଯୁଗ, ସତ୍ୟଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପୂଜ୍ୟ ଭାବେ ପ୍ରତିଷ୍ଠିତ। ବେଦାଦି ଶାସ୍ତ୍ର ଅନୁମୋଦିତ କାର୍ଯ୍ୟକ୍ରମ ଆଧାରରେ ବିକାଶ କାର୍ଯ୍ୟକୁ କ୍ରିୟାନ୍ୱିତ କରିବା ଦରକାର। ଭାରତ, ନେପାଳ ଓ ଭୁଟାନକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ। ଏହି ତିନି ଦେଶ ଶାସ୍ତ୍ର ଦ୍ୱାରା ପରିଚାଳିତ ହୋଇ ବିଶ୍ୱକୁ ମାର୍ଗଦର୍ଶନ କରୁ ଓ ଋଗ୍ବେଦ ଆଧାରରେ ଶ୍ରୀମନ୍ଦିରର ସଂସ୍କାର ହେଉ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ହରିବୋଲ, ହୁଳହୁଳି, ଶଙ୍ଖ ଓ ବେଦଧ୍ୱନି ମଧ୍ୟରେ ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରଥମେ ମହୋଦଧିଙ୍କୁ ପୂଜନ କରି ପରେ ମହୋଦଧିଙ୍କୁ ଆରତି କରିଥିଲେ। ଗଜପତି ଓ ରାଜ୍ୟପାଳଙ୍କ ସମେତ ଆରତି ସଂଯୋଜକ ସୁନୀଲ ପୂଜାପଣ୍ଡା, ଶଙ୍କରାଚାର୍ଯ୍ୟଙ୍କ ବ୍ୟକ୍ତିଗତ ସଚିବ ନିର୍ବିକଳ୍ପାନନ୍ଦ ସରସ୍ୱତୀ ପ୍ରମୁଖ ଆରତି କରିଥିଲେ। ଆରତି ଚାଲିଥିବା ସମୟରେ ପୂର୍ଣ୍ଣମୀ ଚନ୍ଦ୍ରର କିରଣରେ ଉଦ୍ଭାସିତ ମହୋଦଧିର ଜଳରାଶି ମନ୍ତ୍ରର ଛନ୍ଦରେ ନାଚି ଉଠିଥିବା ପରି ପ୍ରତୀୟମାନ ହୋଇଥିଲା। ଜାନୁଆରୀ 11 ତାରିଖ ଶନିବାର ମାଘ କୃଷ୍ଣ ପ୍ରତିପଦର ପ୍ରତ୍ୟୁଷ 3ଟା 45 ମିନିଟ୍ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ହେ ମହାପ୍ରଭୁ, ମୋର ଦୋଷ ଘେନା କରିବେ ନାହିଁ। ଆପଣଙ୍କ ନାମ ନେଇ ମୁଁ ଅଧମ ଆପଣଙ୍କୁ ବହୁତ ଗାଳି ଦେଇଛି, ବହୁ କଟୁବାକ୍ୟ କହିଛି। ହେ କରୁଣା ଅବତାର, ହେ କ୍ଷମାର ସାଗର, ମତେ କ୍ଷମା କରନ୍ତୁ। ମୁଁ ମୋ ନିଜ ଇଚ୍ଛାରେ ଏହି କୁକାର୍ଯ୍ୟ କେବେ ବି କରିନାହିଁ। କୁବାକ୍ୟ ନିଜ ଇଚ୍ଛାରେ କେବେ ବି ଉଚ୍ଚାରଣ କରିନାହିଁ। ଏହା ଥିଲା ମୋ ଅଭିନୟ ସମୟର ସଂଳାପ। ଏହା କହି ଶନିବାର ଦିନ ଶ୍ରୀମନ୍ଦିରର ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରିଛନ୍ତି ମହାପ୍ରତାପୀ କଂସ ରାଜା। ତେବେ ସତସତିକା କଂସ ନୁହନ୍ତି, ସେ ଥିଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ଭୁବନେଶ୍ୱର ପ୍ରଧାନ।
ଶନିବାର ଦିନ ପୌଷ ପୂର୍ଣ୍ଣମୀ ଅବସରରେ କଂସ ବଧ ସହ ଚଳିତ ବର୍ଷର ଧନୁଯାତ୍ରା ଉଦଯାପିତ ହୋଇଛି। ଯାତ୍ରାର ପରିସମାପ୍ତି ପରେ ମହାପ୍ରଭୁଙ୍କୁ କ୍ଷମା ମାଗିବାର ପରମ୍ପରାକୁ ପାଳନ କରି ସେ ନିଜର ପ୍ରିୟଜନଙ୍କ ସହ ସିଧାସଳଖ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ। ପ୍ରଥମେ ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇ ଅଂଶୁମାନ ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଇବା ପରେ ସେ ଯାଇଥିଲେ ସନାତନ ହିନ୍ଦୁ ଧର୍ମର ସଂରକ୍ଷକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାନ୍ୱୟ ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠକୁ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସେ ପ୍ରଣାମ ଜଣାଇବା ପରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ଶ୍ରୀ ପ୍ରଧାନ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ। ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କୁ ଦେଖିବା ନିମନ୍ତେ ବେଳାଭୂମି, ଗୋବର୍ଦ୍ଧନ ପୀଠ, ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ସବୁଠାରେ ଉତ୍ସୁକ ଜନତାଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଭୁବନେଶ୍ୱର ପ୍ରଧାନ। 11 ଦିନର କଂସ କାଲି କଂସବଧ ହେଇଛି। ସ୍ୱୟଂ ନାରାୟଣଙ୍କ ହସ୍ତରେ କଂସର କାଲି ମୃତ୍ୟୁ ହେଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା, ଯେତେବେଳେ କଂସବଧ ହବ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଲାଗିଥିବ, ପୁରୀ ଅଭିମୁଖେ ଆମେ ଯାତ୍ରା କରିବୁ, ଦର୍ଶନ କରିବୁ କାଳିଆ ସାଆନ୍ତକୁ। ସର୍ବପ୍ରଥମରେ ଉପସ୍ଥିତ ହେବୁ ଶଙ୍କରାଚାର୍ଯ୍ୟ ମଠରେ, ଗୁରୁଙ୍କୁ ଦର୍ଶନ କରି ସମୁଦ୍ରକୁ ଯିବୁ, ସମୁଦ୍ରରେ ବୁଡ଼ ପକାଇବୁ। ପରମ୍ପରା ଅଛି ସମୁଦ୍ରରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପରମ୍ପରା। ସମୁଦ୍ରରେ ଅଛନ୍ତି ସ୍ୱୟଂ ବିଷ୍ଣୁ ଏବଂ ଲକ୍ଷ୍ମୀ, ସେ ହେଉଛି କ୍ଷୀର ସମୁଦ୍ର। ସେଥିରେ ସ୍ନାନ କଲେ ମୁକ୍ତି ମିଳେ। ତାପରେ ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ, ତାଙ୍କୁ ଦର୍ଶନ କଲେ ମୁକ୍ତି ମିଳେ। ତାପରେ ଅଛନ୍ତି ତ କାଳିଆ ସାଆନ୍ତ, ସବୁରି ମୂଳରେ ସିଏ। ଶୁଣନ୍ତୁ, କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଆମେ ପରା ଜଣେ ସାଧାରଣ ମଣିଷ, ଜଣେ ସାଧାରଣ ମଣିଷ ହେଇ 11 ଦିନ କାଳ କୃଷ୍ଣଙ୍କୁ ଗାଳି ଗୁଲଜ ଭର୍ସନା କରିଛୁ ଏବଂ ଶେଷରେ ମାରିବା ପାଇଁ ଅସି ଉତ୍ତୋଳନ ମଧ୍ୟ କରିଛୁ। ତେଣୁ ସେଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ତେଣୁ ଯାତ୍ରା ପରମ୍ପରା ଅନୁଯାୟୀ ଆମେ ଆସିକି ଏଠି ମୋକ୍ଷ ପ୍ରାପ୍ତି ହେଉ। କୃଷ୍ଣ ବଳରାମ ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର, କଳେ ବଳେ କୌଶଳେ ଭାବ ଡୋରିରେ ବାନ୍ଧି ଆଣିବେ କୃଷ୍ଣ ବଳରାମେ ଗୋପରୁ ମଥୁରା। ଆ କୃଷ୍ଣ ମାମୁଁ କଂସାସୁର ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଶ୍ରୀମନ୍ଦିରର 75 ମିଟର ସୁରକ୍ଷା କରିଡର ପାଇଁ ଉଚ୍ଛେଦ ସମ୍ପର୍କରେ କିଛି କ୍ଷତିଗ୍ରସ୍ତ ମାନ୍ୟବର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମାନ୍ୟବର କୋର୍ଟ ତଦନୁଯାୟୀ ଆଇନ ଅନୁସାରେ ଉଚ୍ଛେଦ କରିବା ନିମନ୍ତେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ମାତ୍ର ଉଚ୍ଛେଦରେ ଆଇନର ଅନୁପାଳନ ହୋଇନାହିଁ ବୋଲି 240ଟିରୁ ଅଧିକ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜଣାଯାଇଛି। ଏହି ସତ୍ୟପାଠମାନଙ୍କ ସହ ଅନେକ ଭିଡିଓ ଓ ଅଡିଓ ପ୍ରମାଣ ମଧ୍ୟ ଦାଖଲ କରାଯାଇଥିବା ଶୁଣିବାକୁ ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ଚୁର୍ ଥିବା ଯାଜପୁର ଅଞ୍ଚଳର ଜଣେ ଯୁବ ବିଧାୟକ କିପରି ନିଜ ଅନୁଗତମାନଙ୍କ ସହ ପୁରୀରେ ହିତାଧିକାରୀମାନଙ୍କ ସହ ମୁଲଚାଲ କରୁଛନ୍ତି, କିପରି ଆଇନର ବାହାରକୁ ଯାଇ ଅଫିସରମାନେ ଧମକ ଚମକ ଦେଉଛନ୍ତି ଓ କିପରି ଚେଲାଚାମୁଣ୍ଡାମାନେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ଏସବୁର ପ୍ରମାଣ ମାନ୍ୟବର କୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି। ପୂର୍ବରୁ ଉଚ୍ଛେଦ ପରିପ୍ରେକ୍ଷୀରେ ଏକ କଣ୍ଟେମ୍ପ୍ଟ ବା ଅଦାଲତ ଅବମାନନା ମାମଲା ପୁରୀ ଜିଲ୍ଲାପାଳଙ୍କ ନାମରେ ଦାଖଲ ହୋଇଥିଲା। ଅଧିକ ପରିମାଣର ଅଭିଯୋଗ ଦାଖଲ ହୋଇଥିବା କାରଣରୁ ତାହା ଏବେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଆକାରରେ ଶୁଣାଣି କରାଯିବ ବୋଲି ଧାର୍ଯ୍ୟ ହୋଇଛି। ପୁରୀ ଉଚ୍ଛେଦରେ ନେତା ଓ ଅଫିସର ମାତ୍ରାଧିକ ଆଗ୍ରହରୁ ଆଇନ ଭଙ୍ଗାଯିବା ଘଟଣାକୁ ମାନ୍ୟବର କୋର୍ଟ ଯଦି ଧରନ୍ତି, ତେବେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି ବୋଲି ଆଇନ ବିଶାରଦମାନେ ଆକଳନ କରୁଛନ୍ତି। ବେଆଇନକୁ ସହମତି ବୋଲି ଦର୍ଶାଇବା ପାଇଁ ତୃତୀୟ ମହଲାର ପରାମର୍ଶ ନିଆଯାଉଥିବା ସମ୍ପର୍କରେ ସହରରେ ଆଲୋଚନା ଚାଲିଛି। ଉଚ୍ଛେଦକୁ ବିରୋଧ ନ କରିବା ପାଇଁ ପୁରୀର ଜଣେ ରାଜନେତା ବିଜେଡିର ସମ୍ପୃକ୍ତ ବିଧାୟକଙ୍କଠାରୁ ମୋଟା ପରିମାଣର ଅର୍ଥ ନେଇଥିବା ଓ ତାଙ୍କର କିଛି ଚେଲାଚାମୁଣ୍ଡାଙ୍କୁ ମଧ୍ୟ ବ୍ୟବସାୟ ଯୋଗାଇ ଲାଭବାନ କରାଯାଇଥିବା ଏବେ ସହରର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଉଚ୍ଛେଦ କାରଣରୁ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କ ମଧ୍ୟରେ ଅନେକ ଏବେ ହାତ ବାନ୍ଧି ବସି ରହିଥିବା ଓ ବୃତ୍ତି ହରାଇଥିବା କର୍ମଚାରୀଙ୍କ କାରଣରୁ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହେବାକୁ ବସିଥିବା ବେଳେ ମାତ୍ର 26 ଜଣଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇଥିବା ଜଣାଯାଇଛି।
ଏମ୍ବିସି ଟିଭି ପକ୍ଷରୁ ଆନ୍ତର୍ଜାତୀୟ ସାରଳା ବିଶ୍ୱଭାଷା ସମ୍ମିଳନୀ ଚଳିତ ମାସ 12 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୂର୍ବାହ୍ନରେ ପୁରୀରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ପଦଯାତ୍ରାଟି ବାହାରି ମାଉସୀମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଟ୍ରାଫିକ ଡିଏସ୍ପି ମନୋବ୍ରତ ଶତପଥୀ ଅତିଥି ଭାବେ ଯୋଗଦାନ କରି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ପଦଯାତ୍ରାରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀଙ୍କ ସମେତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫେସର ଡକ୍ଟର ନରେଶ ଚନ୍ଦ୍ର ଦାସ, ନେବଳଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ, ସାହିତ୍ୟିକ ବଦ୍ରି ମିଶ୍ର, ସାହିତ୍ୟିକ ବିପିନ ବିହାରୀ ଦଳାଇ, ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଦେବୀପ୍ରସନ୍ନ ନନ୍ଦ, ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଶାନ୍ତିର ସମ୍ପାଦକ ପଦ୍ମନାଭ ତ୍ରିପାଠୀ, ସାମାଜିକ କର୍ମୀ ଗୀତା ପଣ୍ଡା, ସାହିଭାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସାମ୍ବାଦିକ ସତ୍ୟ ଦାସ, ପ୍ରଭାତ ପାଣିଗ୍ରାହୀ, ଦୃଷ୍ଟିର ମହାପ୍ରବନ୍ଧକ ସୁଧାଂଶୁ ଶେଖର କର ଏବଂ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାହିତ୍ୟିକ, ସାମାଜିକ କର୍ମୀ, ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କିନ୍ନର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସାରଳା ବିଶ୍ୱଭାଷା ସମ୍ମିଳନୀର ମୁଁ ଅଧ୍ୟକ୍ଷ। ଆପଣ ନିଜେ ଭାବନ୍ତୁ, ଆମେ ତ ଅନ୍ୟମାନେ ଭାବିବା ପରର କଥା, ଆଗେ ନିଜେ ଭାବିବା ଦରକାର ଯେ ବର୍ତ୍ତମାନ ଆମେ ଗୋଟିଏ ଶବ୍ଦ ଅଙ୍କଲ ଅଙ୍କଲ କହିଦେଲେ ସେଥିରେ ମୋ ମଉସା ମରିଗଲା, ମୋ ପିଇସା ମରିଗଲା, ମୋ ମାମୁଁ ମରିଗଲା, ମୋ କକେଇ ମରିଗଲା, ମୋ ଦାଦା ମରିଗଲା। ଆଣ୍ଟି ବୋଲିକି ଆମ ତଣ୍ଟିକି ଧରିଛି ଆଣ୍ଟି, ସେଥିରେ ମୋ ଖୁଡ଼ି ଗଲା, ମୋ ମାଉସୀ ଗଲା, ମୋ ପିଇସି ଗଲା, ମୋ ମାଇଁ ଗଲା। ଏ ଇଂଲିଶ ଶବ୍ଦକୁ ଆମେ କାହିଁକି ବ୍ୟବହାର କରିବା? ଓଡ଼ିଆ ଭାଷାକୁ ବ୍ୟାପକ ଭାବରେ ଆମେ ବ୍ୟବହାର କଲେ ତାହା ଜୀବିକା ଜୀବନର ଭାଷା ହୋଇପାରିବ ଏବଂ ତାହା ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ବିନମ୍ର ନିବେଦନ କରିବି, ସବୁ ଓଡ଼ିଆ ଭାଷା ଯେଉଁମାନେ ଭାଷା ପ୍ରତି ଗୁରୁତ୍ୱ ଦେଇଛନ୍ତି, ଯେଉଁମାନେ ନିଜ ମାଟି ଆଉ ମାଆକୁ ମାତୃଭାଷାକୁ ଭଲ ପାଇଛନ୍ତି, ସେ ଦେଶ ସେତେ ଆଗକୁ ଯାଇଛି। ଓଡ଼ିଆ ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ଜାଗାକୁ ଯିବେ, ବଙ୍ଗାଳୀ ଭଦ୍ରଲୋକ ପାଖକୁ ଯାଆନ୍ତୁ କି ତେଲୁଗୁ ପାଖକୁ ଯାଆନ୍ତୁ, ସେମାନେ ତାଙ୍କ ଭାଷାରେ କଥା ହୁଅନ୍ତି। ଆମେ କିନ୍ତୁ ତାଙ୍କ ସହିତ କଥା ହେଲେ ଆମେ ତାଙ୍କ ଭାଷାକୁ ଆଡାପ୍ଟ କରନ୍ତି। ମୁଁ ଆଶା କରିବି ଯେ ଆମେ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରିବା, ମୋ ବୋଉକୁ ବୋଉ ଡାକିବା। ସରକାର ଉଦ୍ୟମ କରିଛନ୍ତି, ସରକାର ଉଦ୍ୟମ କରିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରିଛନ୍ତି, ଫକୀରମୋହନ ସେନାପତିଙ୍କ ନାଁରେ ଫିଲୋସଫି ଦେଇଛନ୍ତି। କିନ୍ତୁ ଆଇନ ହେଇଗଲେ ହେବ ନାହିଁ, ମାନିଲେ ମାନବ। ଯେଉଁ ଆଇନଟି ସରକାର କଲେ ତାକୁ ଯଦି ଆମେ ଓଡ଼ିଆ ହିସାବରେ, ଓଡ଼ିଆ ଭାଷାଭାଷୀ ହିସାବରେ, ଓଡ଼ିଶାର ବାସିନ୍ଦା ହିସାବରେ ମାନିବା, ତାହେଲେ ଆଇନ କାର୍ଯ୍ୟକାରୀ।
ଓଡ଼ିଆ ଭାଷା ସଂସ୍କୃତ ଭାଷାର ପ୍ରାୟ ପାଖାପାଖି ସମକକ୍ଷ ଭାଷା। ତେଣୁ ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ ଏବଂ ଓଡ଼ିଆ ଭାଷା ହେଉଛି ତାର ପାଖାପାଖି, ଯେହେତୁ ସେ ତାର ଅତି ନିକଟତମ ଭାଷା। ତେଣୁ ଓଡ଼ିଆ ଭାଷା ଆମେ ଏଇଥିପାଇଁ ଗର୍ବିତ ହେବା ଯେ ଭଗବାନ ଜଗନ୍ନାଥ ଆଉ କେଉଁଠି ନ ରହିକି ଓଡ଼ିଶାରେ ରହିଲେ ଏବଂ ଓଡ଼ିଆ ଭାଷା ଆମର ସମ୍ପୂର୍ଣ୍ଣ ଭାବରେ ଏତେ ଦିଗନ୍ତ ବିସ୍ତାରୀ ଅଛି, ତାର ଏତେ ଶବ୍ଦକୋଷ ଅଛି, ଏତେ ଭାଷା ଅଛି, ମାନେ ତାର ଶବ୍ଦର ସଂଯୋଜନା ଅଛି ଯେ ନିଶ୍ଚିତ ଭାବରେ ଆମେ ତାକୁ ବହୁତ ଉପରକୁ ଯାଇପାରିବା। ତେଣୁ ତାର ଯଦି ଆମେ ଓଡ଼ିଆ ଭାବରେ ଆମେ ଗର୍ବ କରୁଛେ, ତେଣୁ ଆମର ଭାଷାକୁ ନେଇକି ଆମେ ଗର୍ବ କରୁଛେ। ତେଣୁ ଆମର ଭାଷା ସମୃଦ୍ଧ ହେବା ଦରକାର ଏବଂ ଭାଷା ବହୁତ ଉନ୍ନତି ହେବା ଦରକାର ଏବଂ ଏଇ ଭାଷାକୁ ଆମେ ସମସ୍ତେ ପ୍ରୟୋଗ କରି ନିଜର ମାତୃଭାଷାକୁ ଆମେ ସବୁବେଳେ ଉପରକୁ ରଖିବା ଦରକାର।
ପ୍ରିୟାଂଶୀ ଦାସ, ପୁରୀ ଜିଲ୍ଲା କିନ୍ନର ସଂଘରେ ସଭାପତି ହିସାବରେ କାମ କରୁଛି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମେ ଏଥିପାଇଁ ଆଜି ଏ ଶୋଭାଯାତ୍ରା ରଖିଛୁ। ଦେଖୁଥିବେ, ଆଜିକାଲି ଛୋଟ ଛୁଆମାନେ ଯେତେବେଳେ ପାଠ ପଢ଼ିବାକୁ ତାଙ୍କ ବାପା ମା ତାଙ୍କୁ ଆଉ ମାନେ ପଢ଼ଉନାହାନ୍ତି ଓଡ଼ିଆ ମିଡ଼ିୟମରେ, ସବୁବେଳେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି। ମାନେ ଓଡ଼ିଆଠୁ ସେମାନେ ବେଶୀ ଇଂଲିଶ ହିନ୍ଦୀକୁ ବେଶୀ ଧ୍ୟାନ ଦେଉଛନ୍ତି। ତ ମୋର କହିବାର କଥା ହେଲା, ଖାଲି ସେ ଛୋଟ ଛୁଆମାନେ ନୁହଁ, ଆମେ ମାନେ ପ୍ରତ୍ୟେକ କଥାରେ ଆମେ ଇଂଲିଶ ୱାର୍ଡ଼ ୟୁଜ୍ କରୁଛେ, ଚଳିବ, ସେ କଥା କିଛି ନାହିଁ। ବଟ୍ ଓଡ଼ିଆକୁ ଆମେ କେମିତି କିଭଳି ଆମେ ମାନ୍ୟତା ଦେଇ ରଖିବା, କିଭଳି ସମ୍ମାନ ଦେବା, ସେଇଟାକୁ ଆମେ ଆଜି ଗୋଟେ ଶୋଭାଯାତ୍ରା ଆରେଞ୍ଜ କରାଯାଇଛି। ଆମେ ସେ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିଛୁ ଆଉ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ କି ଓଡ଼ିଆ ଭାଷାକୁ ଆମେ ସବୁବେଳେ ସମ୍ମାନ ଦେଇ ଆସୁଥିଲେ, ସମ୍ମାନ ଦେବା ଆଉ ଦେଇ ଆସିବା ମଧ୍ୟ ଆଗକୁ।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶୁକ୍ରବାର ପୂର୍ବାହ୍ନରେ ଶିଶୁ ବାଟିକା ବିଭାଗର ଶିଶୁ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଜ୍ୟୋତିର୍ମୟୀ ନନ୍ଦ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଶୁ ଶିବିରକୁ ଉଦ୍ଘାଟନ କରିଥିଲେ। ଶିଶୁ ବାଟିକାର କୁନି କୁନି ଶିଶୁମାନେ ନିଜ ନିଜର ଲୁକ୍କାୟିତ କଳା ପ୍ରତିଭାକୁ ଏହି ଅବସରରେ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଶିଶୁ ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ନିଜ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ମହାପ୍ରଭୁଙ୍କ ଆଶିଷ କାମନା କରିଥିଲେ। କାର୍ଯ୍ୟକ୍ରମକୁ ଶିଶୁ ବାଟିକା ପ୍ରମୁଖ ସ୍ୱପ୍ନବାଳା ଦେବତା ପରିଚାଳନା କରିଥିବା ବେଳେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶୁକ୍ରବାର ଓ ଶନିବାର ଦିନରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ 3ଟି ଘରୋଇ ପ୍ଲଟରୁ କୋଠା ଭଙ୍ଗାଯାଇଥିବା ବେଳେ ପଶ୍ଚିମ ଦ୍ୱାର ପାର୍ଶ୍ୱରେ 3ଟି ପ୍ଲଟର ଉଚ୍ଛେଦ ହୋଇଛି। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ତତ୍ତ୍ୱାବଧାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ଉଚ୍ଛେଦ ସମୟରେ ଭକ୍ତ ଓ ଜନସାଧାରଣଙ୍କ ଯାତାୟାତରେ ଯେପରି କୌଣସି ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଉତ୍ତର ଦ୍ୱାର ନିକଟରେ ଘରୋଇ କୋଠା ଉଚ୍ଛେଦ ହେବା ସମୟରେ ରେପସା ମଠର ପାଚେରୀ ଭାଙ୍ଗିଯାଇଛି। ଏହି ମଠ ସୁରକ୍ଷା ଜୋନ୍ରେ ଥିବା କାରଣରୁ ଆଗାମୀ ଦିନରେ ଏହାକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁରୀ ଅବକାରୀ ପୋଲିସ ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁରୁ ବ୍ରାଉନସୁଗାର ବିକ୍ରି କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ସୁନାମୁହିଁ ଅଞ୍ଚଳର ଅଶୋକ ସାହୁ। ପୋଲିସ ତାଙ୍କଠାରୁ 5 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଅଶୋକ ଦୀର୍ଘଦିନ ଧରି ନିଶା କାରବାର ଚଳାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ପୋଲିସ ଶୁକ୍ରବାର ଦିନ ସୁନାମୁହିଁ ଛକରେ ଗ୍ରାହକ ବେଶରେ ଜଗି ଅଭିଯୁକ୍ତକୁ ଗିରଫ କରିଥିଲେ। ବେଆଇନ ଭାବେ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ ଶୁକ୍ରବାର ଦିନ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବାଲିନୋଳିଆ ସାହିର ଏସ୍ ରାମ ବେହେରା, ଜି ରାଜାରାଓ, ପିପିଲିର କବିରାଜ ପଲାଇ ଓ ପ୍ରଭାସ ସାମନ୍ତରା। ପୋଲିସ ସେମାନଙ୍କଠାରୁ ଦେଶୀ ମଦ ଓ ରନ୍ଧା ମଦ ଜବତ କରିଛି। ପୁରୀ ଆଇଆଇସି ବିକାଶ କୁମାର ନାୟକ ଏବଂ ପିପିଲିର ଅବକାରୀ ଭାରପ୍ରାପ୍ତ ଅଧିକାରୀ ଆର୍ ମଲ୍ଲିକଙ୍କ ନେତୃତ୍ୱରେ 2ଟି ଟିମ୍ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ସେମାନଙ୍କୁ ଧରିଥିଲେ। ଆମ ରାଜ୍ୟରେ 6ଟି ଜିଲ୍ଲାରେ ରହିଛି 480 କିଲୋମିଟର ବିସ୍ତୀର୍ଣ୍ଣ ତଟବର୍ତ୍ତୀ ଅଞ୍ଚଳ। ସମୟ ସମୟରେ ସାମୁଦ୍ରିକ ଝଡ଼, ତୋଫାନ ଓ ଲଘୁଚାପ ଜନିତ ବନ୍ୟା କାରଣରୁ ଏହିସବୁ ଅଞ୍ଚଳରେ ଧନଜୀବନ ବହୁମାତ୍ରାରେ ପ୍ରଭାବିତ ହୋଇଥାଏ ଓ ଛୋଟ ବଡ଼ ଧରଣର କ୍ଷୟକ୍ଷତି ଘଟିଥାଏ। ଆକସ୍ମିକ ବିପତ୍ତି ଓ ଏହା ଜନିତ କ୍ଷୟକ୍ଷତିକୁ ଯଥାସମ୍ଭବ କମ୍ କରିବା ଲକ୍ଷ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ଆସନ୍ତା ଫେବୃଆରୀ 11ରୁ 14 ତାରିଖ ମଧ୍ୟରେ ପୁରୀ ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ଏକ ବଡ଼ ଧରଣର ଅଭ୍ୟାସ ବା ମକଡ୍ରିଲ୍ ଆୟୋଜିତ ହେବ। ଏଥିରେ ବିମଷ୍ଟେକ୍ ଅନ୍ତର୍ଗତ ଭୁଟାନ, ବାଂଲାଦେଶ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ପ୍ରତିନିଧିମଣ୍ଡଳଙ୍କ ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀଗଣ ଯୋଗଦାନ କରିବେ। ଏହାର ଅବ୍ୟବହିତ ପୂର୍ବରୁ ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମକଡ୍ରିଲ୍ କରାଯିବା ସହ ବେଳାଭୂମି ସଫେଇ, ମାରାଥନ ଓ ବୋଟ୍ ରେସିଂ ଆଦି ଆୟୋଜନ କରାଯିବ। ଗୁରୁବାର ଦିନ ଏନ୍ଡିଆର୍ଏଫ୍ ଟିମ୍ଙ୍କ ପକ୍ଷରୁ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଶୁକ୍ରବାର ଦିନ ବୀର ହରିକୃଷ୍ଣପୁର ହାଇସ୍କୁଲରେ ଆୟୋଜିତ ହୋଇଥିବା ମକଡ୍ରିଲ୍ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଅତ୍ୟନ୍ତ ଶିକ୍ଷଣୀୟ ହୋଇଥିବା ଅନୁଭୂତ ହୋଇଥିଲା। ଶନିବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଦକ୍ଷିଣ ଦ୍ୱାରର ଠିକ୍ ସମ୍ମୁଖ ଅଞ୍ଚଳରେ ଉଚ୍ଛେଦ କରାଯାଇଛି। ବାରାହୀ ଲେନ୍ର ପ୍ରବେଶ ପଥରେ ଉଚ୍ଛେଦ ଚାଲିଥିବା ସମୟରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଗଣ ଉଚ୍ଛେଦ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।